ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଥଣ୍ଡା ଥଣ୍ଡା ଦହି ଲସି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ମିକ୍ସି ପଟ୍ ନେଇଛି। ଏବେ ମୁଁ ସେଥିରେ 2ଟି ପାଚିଲା କଦଳୀକୁ କାଟିକି ଛୋଟ ଛୋଟ ପିସ୍ କରି ଏଡ଼୍ କରି ନେଉଛି। 1ରୁ 1.5 ଚାମଚ ଚିନି ଏଡ଼୍ କରିନେବି। ଏବେ ଏଥିରେ 6ରୁ 7 ଚାମଚ ଦହି ଏଡ଼୍ କରି ନେଉଛି। ଆଉ କିଛି ଆଇସ୍ କ୍ୟୁବ୍ ମଧ୍ୟ ଏଡ଼୍ କରିନେବି। ଏବେ ମୁଁ ଆକୁ ଚିକଣ କରି ବାଟି ନେବି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି, ସେଥିରେ 2ଟି ଆଇସ୍ କ୍ୟୁବ୍ ଏଡ଼୍ କରୁଛି ଆଉ ବାଟି ରଖିଥିବା ଲସିକୁ ମଧ୍ୟ ସେଥିରେ ଏଡ଼୍ କରି ନେଉଛି। ଆପଣମାନେ ଏମିତି ହିଁ ଲସିକି ପିଇପାରିବେ କିମ୍ବା ଆକୁ ଗାର୍ନିସିଂ କରିକି ପିଇପାରିବେ। ଏବେ ମୁଁ ଆକୁ ଗାର୍ନିସିଂ କରିନେଉଛି। ସେଥିପାଇଁ 1 ଚାମଚ ବର୍ନଭିଟା ଏଡ଼୍ କରି ନେଉଛି, ଯେମିତି ଚାରିପାଖେ ଖେଳେଇ ହେଇପଡ଼ିବ। ଆଉ କିଛି କାଜୁ, ତାକୁ ମଧ୍ୟ ଭଲ ଭାବରେ ସଜେଇ ନେଉଛି। ଆଉ କିଛି କିସମିସ। ଆପଣମାନେ ଚାହିଁଲେ ନଡ଼ିଆ କୁରା ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଏବେ ଆମର ଥଣ୍ଡା ଥଣ୍ଡା ଦହି ଲସି ପୁରାପୁରି ରେଡ଼ି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ମଧ୍ୟ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।